ବିବାହ କଲେ ଓଲିଉଡ ଅଭିନେତା ଜ୍ୟୋତି। ସେ ଲଭ୍ ମ୍ୟାରେଜ୍ କଲେ ନା ଆରେଞ୍ଜ, ପୁଣି କାହାକୁ ବିବାହ କଲେ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ ଅଭିନେତା ଜ୍ୟୋତି ଏବଂ ଟିଭି ସିରିଏଲ ଆକ୍ଟ୍ରେସ୍ ସିମରନ୍। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ନା? ହଠାତ୍ ଓଲିଉଡରେ ଆସିଲା ଏହି ଖବର। ଘୋଡ଼ାରେ ବସି ବର ବେଶରେ ଯାଉଛନ୍ତି ହିରୋ ଜ୍ୟୋତି। ଏହି ଭିଡ଼ିଓଟି ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଚର୍ଚ୍ଚାରେ ଆସିଗଲେ ଜ୍ୟୋତି। ବରଯାତ୍ରୀରେ ଅନେକ ଟିଭି ସିରିଏଲ କଳାକାର ଧୁମଧାମରେ ନାଚି ଏନ୍ଜୟ କରୁଥିଲେ। ଆଗରୁ ଜ୍ୟୋତି ଏବଂ ସିମରନଙ୍କ ଲଭ୍ ବିଷୟରେ କୌଣସି ଖବର ଆସିନଥିଲା, କିନ୍ତୁ କାହିଁକି ମିଡିଆ ଆଗରେ କିଛି ନ ଜଣେଇ ଜ୍ୟୋତି ସଡନଲି ମ୍ୟାରେଜ୍ କଲେ? ଏବେକା ଡେଟ୍ରେ ନେତା, ଅଭିନେତା ବା କ୍ରିକେଟର ହୁଅନ୍ତୁ, ସମସ୍ତେ ଲଭ୍ ମ୍ୟାରେଜକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ଓଲିଉଡର ଆଗଧାଡ଼ିର ଅଭିନେତା ହେଉଛନ୍ତି ଜ୍ୟୋତି, ଯିଏକି ଲଭ୍ ମ୍ୟାରେଜକୁ ଏଡ଼ାଇ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ପୁଣି ତାଙ୍କ ବାପା ମାଙ୍କ ପସନ୍ଦରେ। ଜ୍ୟୋତିଙ୍କ ମା ତାଙ୍କ ସାଙ୍ଗର ଝିଅ ସିମରନକୁ, ଯିଏକି ଜଣେ ଟିଭି ଆକ୍ଟ୍ରେସ୍, ତାଙ୍କୁ ଚୁଜ୍ କରିଥିଲେ। ଜ୍ୟୋତି ସେଇ ଝିଅର ଫଟୋ ନ ଦେଖି ତାଙ୍କ ମାଙ୍କ ପସନ୍ଦରେ ହଁ ବୋଲି କହି ବିବାହ କରିବାକୁ ରାଜି ହେଲେ। ସେତେବେଳେ ଇଣ୍ଟରଭ୍ୟୁରେ ଜ୍ୟୋତି କହିଲେ ଯେ ମୁଁ ବି ଜାଣିନଥିଲି କି ମୁଁ ସଡନଲି ବାହା ହେବି ବୋଲି, ଆଉ ଏହା ହେଉଛି ମୋର ଆରେଞ୍ଜ ମ୍ୟାରେଜ୍। ମୁଁ ଲଭ୍ ମ୍ୟାରେଜ୍ କରିନାହିଁ, ମା ବାପାଙ୍କ ପସନ୍ଦରେ ବାହା ହେଉଛି। ଏବଂ ଜ୍ୟୋତି ତାଙ୍କ ସ୍ତ୍ରୀ ସିମରନଙ୍କୁ ପ୍ରିନ୍ସେସ୍ ବୋଲି କୁହନ୍ତି ଏବଂ ସିମରନ ଜ୍ୟୋତିଙ୍କୁ ଏଞ୍ଜେଲ ବୋଲି କୁହନ୍ତି। ସିମରନ ଜଣେ ଟିଭି ସିରିଏଲର ଅଭିନେତ୍ରୀ ଅଟନ୍ତି। ନେଗେଟିଭ କ୍ୟାରେକ୍ଟରରେ ତାଙ୍କୁ ଦେଖିଥିବେ। ଜ୍ୟୋତି କୁହନ୍ତି, ମା ବାପାଙ୍କ ପସନ୍ଦରେ ଆରେଞ୍ଜ ମ୍ୟାରେଜ୍ କରିଛି। ମୁଁ ସବୁବେଳେ ଗୋଟିଏ ଭଲ ଝିଅଟିଏ ଖୋଜୁଥିଲି, ଯିଏକି ବାପା ମାଙ୍କୁ ସମ୍ମାନ ଦେବ। ଆଉ ସିମରନ ମଧ୍ୟ ବହୁତ ଭଲ ଝିଅ। ପିଲାରୁ ସେ ବହୁତ କଷ୍ଟ କରିଛନ୍ତି। ଜ୍ୟୋତିଙ୍କ କହିବା ଅନୁଯାୟୀ, ମାତ୍ର 15 ଦିନ ହେଲା ମୁଁ ସିମରନଙ୍କ ସହ ଫୋନରେ କଥାବାର୍ତ୍ତା ହେଉଛି, ଆଉ ଆମେ ଦୁଇ ଜଣ ପରସ୍ପରକୁ ଆଗରୁ ଜାଣିନଥିଲୁ ଏବଂ ମା ବାପାଙ୍କ ପସନ୍ଦରେ ଆମେ ପରସ୍ପରକୁ ବିବାହ କରିଛୁ ବୋଲି କହିଛନ୍ତି ଜ୍ୟୋତି। ତାହେଲେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଟିକିନିକି ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।